ଅନଲାଇନରେ ପରୀକ୍ଷା ପାଇଁ ଜମ୍ବେଶ୍ୱର ଡିଗ୍ରୀ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦାବିପତ୍ର ପ୍ରଦାନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଜମ୍ବେଶ୍ୱର ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ୟୁଜି ତୃତୀୟ ସେମିଷ୍ଟାର ପରୀକ୍ଷାକୁ ଅଫଲାଇନ୍ ପରୀକ୍ଷା ପରିବର୍ତ୍ତେ ଅନଲାଇନ୍ ପରୀକ୍ଷା କରିବା ପାଇଁ ଦାବି କରି ଏକ ଦାବିପତ୍ର କଲେଜ ଅଧୀକ୍ଷକଙ୍କ ଜରିଆରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକଙ୍କୁ ପ୍ରଦାନ କରିଛନ୍ତି। ହଠାତ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଅଫଲାଇନରେ ପରୀକ୍ଷା କରିବାକୁ ନୋଟିସ୍ ଜାରି କରିଛନ୍ତି। ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମଣ କମିନଥିବା ବେଳେ ଏବଂ ସରକାରୀ କଟକଣା ଲାଗି ରହିଥିବା ବେଳେ ଅଫଲାଇନ୍ ଜରିଆରେ ପରୀକ୍ଷା କରିବାକୁ ଛାତ୍ରଛାତ୍ରୀମାନେ ନାପସନ୍ଦ କରୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ବସ୍ ଚଳାଚଳ କରୁନଥିବାରୁ ଛାତ୍ରଛାତ୍ରୀମାନଙ୍କର ଗମନାଗମନ ପାଇଁ ଘୋର ଅସୁବିଧା ସୃଷ୍ଟି କରିବ। ତେଣୁ ଅଫଲାଇନ୍ ପରିବର୍ତ୍ତେ ଅନଲାଇନରେ ପରୀକ୍ଷା କରିବାକୁ ଦାବି କରି ଆଜି ଜମ୍ବେଶ୍ୱର ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଧ୍ୟକ୍ଷକଙ୍କୁ ସମୂହ ଦାବିପତ୍ର ପ୍ରଦାନ କରିଛନ୍ତି।
ଦେଲ।
ଆମେ ସବୁ ଜମ୍ବେଶ୍ୱର ମହାବିଦ୍ୟାଳୟର ଯୁକ୍ତ ତିନିର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। ଯେଭଳି କରୋନାର ପ୍ରକୋପ ରହିଛି, ଆମେ ସେଇଭଳି କରୋନାର ନିୟମ ମାନି ଘରେ ରହି ଆସିଛୁ ଏବଂ ଯଥାସମ୍ଭବ ଆମର ଅନଲାଇନରେ କ୍ଲାସ୍ ମଧ୍ୟ ହେଇଛି। କିନ୍ତୁ ଗତ ଅଗଷ୍ଟ 6 ତାରିଖ ଦିନ ୟୁନିଭର୍ସିଟି ତରଫରୁ ଏକ ରିପୋର୍ଟ ପ୍ରକାଶ ପାଇଥିଲା କି ଆପଣ ସମସ୍ତ କଲେଜରେ, ଯେଉଁ କଲେଜରେ ଯୁକ୍ତ ତିନିର ଥାର୍ଡ଼ ସେମିଷ୍ଟାର ଅନୁଷ୍ଠିତ ହେଇନାହିଁ, ସେଇ କଲେଜରେ ଆପଣ 23 ତାରିଖଠୁ ପିଲାଙ୍କୁ ପ୍ରିପେୟାର କରନ୍ତୁ କି ସେମାନେ ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ଦିଅନ୍ତୁ। କିନ୍ତୁ କରୋନାର ପ୍ରକୋପ ଯେମିତି ରହିଛି, କୌଣସି କଲେଜରେ ଫିଜିକାଲ୍ କ୍ଲାସ୍ କେବେ ବି କଣ୍ଡକ୍ଟ କରାଯିବା ସମ୍ଭବ ହୋଇନାହିଁ ଏବଂ ଏହା ପରିବର୍ତ୍ତେ ପିଲାଙ୍କର ସମସ୍ତ ପାଠ୍ୟକ୍ରମ ଏବଂ ସମସ୍ତ ସୁବିଧା ଯୋଗାଇ ଦିଆଯାଏ ନାହିଁ, ଯାହାଫଳରେ ଆମେ ଏବଂ
ଏ ବାବଦରେ ଆପଣ କାହାକୁ ଦାବିପତ୍ର ଦେଲେ ଏବଂ କ'ଣ ଚାହୁଁଛନ୍ତି?
ଆମର ଦାବି ମୁଖ୍ୟତଃ ରହିଛି କି ଯେହେତୁ ଆମେ ସମସ୍ତ ସିଲାବସ୍କୁ କଭର୍ କରିନାହୁଁ ଏବଂ ଯାହା ବି ପାଠ୍ୟକ୍ରମ ରହିଛି, ଆମେ ତା ପ୍ରତି ଯେତେ ବି ପଢ଼ିଲେ ବି ଆମେ 7 ଦିନ ଭିତରେ କେବେ ତାକୁ କଭର୍ କରିପାରିବୁ ନାହିଁ। ସେଇଥିପାଇଁ ଆମର ଯାହା ବି ଦାବି ରହିଛି, ଆମେ ପ୍ରଥମେ ଆମର ମାନ୍ୟବର ଆମର ଯେଉଁ ଶ୍ରୀଯୁକ୍ତ ପ୍ରିନ୍ସିପାଲ ମହୋଦୟ ରହିଛନ୍ତି, ଆମେ ତାଙ୍କୁ ପ୍ରଥମେ ଆମର ଦାବିପତ୍ର ଜଣାଇଲୁ ଏବଂ ଆମେ ତାଙ୍କୁ ଅନୁରୋଧ କରିଛୁ କି ସାର୍, ଆମର ମତକୁ ଆପଣ ୟୁନିଭର୍ସିଟି ପାଖରେ ଦିଅନ୍ତୁ କି ଆମେ ବି ଚାହୁଁଛୁ ଆମର ପରୀକ୍ଷା ଅନଲାଇନ୍ ମୋଡ଼୍ରେ ହେଉ, କାହିଁକିନା ଆମେ ଅନଲାଇନ୍ରେ କିଛି ଶିକ୍ଷା ଅର୍ଜନ କରିଛୁ ଏବଂ କିଛି ପାଠ ଆମେ ଅନଲାଇନ୍ରେ ପଢ଼ିଛୁ। ତେଣୁ ଆମର ପରୀକ୍ଷାଟି ଅନଲାଇନ୍ରେ ହେଲେ ଆମେ ବେଟର୍ ତା'ର ଏକ୍ସପ୍ଲାନେସନ୍ ପାଇପାରିବୁ।
ପରିଚୟ ଦେଲେ।
ଆମେ ଜମ୍ବେଶ୍ୱର ମହାବିଦ୍ୟାଳୟ ଗଡ଼ସଙ୍ଗର, ଗଡ଼ସଙ୍ଗ ବାଲେଶ୍ୱର ଛାତ୍ର, ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ।
କ'ଣ ଆପଣଙ୍କର ଆଜି ଅଭିଯୋଗ ରହିଛି?
ଆଜି ଆମର ଅଭିଯୋଗ ଏହା ଅଛି ଯେ ଆମର ସରକାର ଆମକୁ ଆସନ୍ତା 23 ତାରିଖ ଦିନ ଅଫଲାଇନ୍ ଏକ୍ଜାମ୍ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତାହା ବାଧ୍ୟ କରିଛନ୍ତି, ତାହା କିନ୍ତୁ ଆମେ ବିରୋଧ କରୁଛୁ ଏଇଥିପାଇଁ ଯେ ଆମେ ଗତ 2 ବର୍ଷ ହେଲା କୋଭିଡ଼ ସଂକ୍ରମଣ ହେତୁ ଠିକ୍ସେ କ୍ଲାସ୍ ବି କରିପାରୁନାହୁଁ ଏବଂ ସେଥି କାରଣରୁ ଆମେ ଅଫଲାଇନ୍ ଏକ୍ଜାମ୍ ପାଇଁ ରାଜି ନାହୁଁ ଏବଂ ଅନଲାଇନ୍ କ୍ଲାସ୍ କଲେ ଆଜି ଯଦି କିଛି ଅଫଲାଇନ୍ ଏକ୍ଜାମ୍ କଲା ସମୟରେ କରୋନା ସଂକ୍ରମଣ ଏପର୍ଯ୍ୟନ୍ତ କମିନାହିଁ। ଯଦି ଆଜି କୌଣସି ପିଲା କିଛି କ୍ଷତି ଘଟିବ, ସେଥିପାଇଁ କିଏ ଦାୟୀ ରହିବ? କିଏ, ସରକାର ନା ୟୁନିଭର୍ସିଟି ନା କଲେଜ? ସେଥିପାଇଁ ଆମେ ଦାବି ରଖିଛୁ ଯେ ଆମର ଅଫଲାଇନ୍ ଏକ୍ଜାମ୍କୁ ଅନଲାଇନ୍ରେ କରାଯାଉ।
କାହାକୁ ଆପଣ ଦାବି ଦେଲେ?
ଆମେ ଆମର ପ୍ରିନ୍ସିପାଲକୁ କରୁଛୁ ଏବଂ ସିଏ ଏହାକୁ
ଆମର ଦାବିକୁ ସେ
କହିଲ।
ଆର୍ଯ୍ୟଧାରା ପଲ୍ଲାଇ।
କ'ଣ ମା, ଆଜି ଯେଉଁ ଦାବିପତ୍ର ଦେଲ, କାହିଁକି ଦାବିପତ୍ର ଦେଲ, କ'ଣ ରହିଛି ଦାବି?
ମୁଁ ଜମ୍ବେଶ୍ୱର ମହାବିଦ୍ୟାଳୟର ଛାତ୍ରୀ। ବର୍ତ୍ତମାନ ଆମର ଆକ୍ଚୁଆଲି ଆମର ପଢ଼ିବା କଥା ଫିଫ୍ଥ ସେମିଷ୍ଟାର, ଆମେ ପଢ଼ୁଛୁ ଫୋର୍ଥ ସେମିଷ୍ଟାର। ବର୍ତ୍ତମାନ ଆମକୁ ନୋଟିସ୍ ଆସିଲା ଯେ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ଦେବା ପାଇଁ ଆମର ପୁଣି ଆସିଲା ଅଫଲାଇନ୍ ହେବା ପାଇଁ। ଯେହେତୁ ବର୍ତ୍ତମାନ କରୋନା ମହାମାରୀରେ ଯଦି ମାନେ ପଜିଟିଭ୍ ଯଦି ବାହାରିଲା, ତ ସେଠି ପରିସ୍ଥିତି କିଛି
କୁହ।
କଟକଣା ପାଇଁ ଆମେ ଏତିକି ଦାବି କରୁଛୁ ଯେ ଅଫଲାଇନ୍ ଏକ୍ଜାମଟା ଅନଲାଇନ୍ କରାଯାଉ ୟୁନିଭର୍ସିଟି ତରଫରୁ। ଆମେ ଏତିକି ଦାବି କରୁଛୁ, ଆମ ଅଧ୍ୟକ୍ଷଙ୍କ ପାଖରେ ଏତିକି ଦାବି କରୁଛୁ ଯେ ଅଫଲାଇନ୍ ଏକ୍ଜାମଟା ଅନଲାଇନ୍ରେ କରିବା ପାଇଁ।
ଏଇ ଯେଉଁ ବାବଦରେ ଯଦି ୟୁନିଭର୍ସିଟି ଆପଣଙ୍କ ଦାବି ପୂରଣ ନ କରେ, କ'ଣ ଆପଣ ତାର ପରବର୍ତ୍ତୀ ଚିନ୍ତାଧାରା ନେଇଛନ୍ତି?
ଆମେ ତ ଦାବି ଆପ୍ଲିକେସନ୍ ଦେଇଛୁ। ଯଦି ଆମ କଥା ସେ ନ ଶୁଣନ୍ତି, ତାହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇକି ଷ୍ଟ୍ରାଇକ୍ କରିବା ପାଇଁ ବାଧ୍ୟ ହେବୁ।
ଆପଣ ପରିଚୟ ଦେଲେ।
ମୁଁ ଆଜ୍ଞା, ମୋ ନାଁ ହେଉଛି ରତ୍ନାକର ହାତୀ, ପ୍ରିନ୍ସିପାଲ ଇନଚାର୍ଜ, ଜମ୍ବେଶ୍ୱର ଡିଗ୍ରୀ ମହାବିଦ୍ୟାଳୟ, ଗଡ଼ସଙ୍ଗ, ବାଲେଶ୍ୱର।
ବର୍ତ୍ତମାନ ଆପଣଙ୍କର ଯେଉଁ ପ୍ରଥମ ବର୍ଷର ଯେଉଁ ପିଲା +3 ପାଠ ପଢ଼ୁଛନ୍ତି, ସେମାନେ ଆପଣଙ୍କୁ ଗୋଟେ ଏକ ମେମୋରାଣ୍ଡମ୍ ଦେଲେ, ଯାହାକି ଅଫଲାଇନ୍ ଏକ୍ଜାମିନେସନ୍ ପରିବର୍ତ୍ତେ ଅନଲାଇନ୍ରେ କରାଯାଉ। ୟା ଉପରେ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ସରକାର କାହିଁକି ଚିନ୍ତା କରିଛନ୍ତି, ମୁଁ ତ ସେ କଥା ଜାଣିନାହିଁ। କିନ୍ତୁ ମୋର ନିଜସ୍ୱ ମତ ହେଲା ଯେ ପିଲା ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ ପରୀକ୍ଷା ଦେଲେ ଭଲ ହେବ।
କାହିଁକି ଭଲ ହେବ ବୋଲି ଆପଣ ଚାହୁଁଛନ୍ତି?
ଆଜ୍ଞା?
କାହିଁକି ଭଲ ହେବ ବୋଲି ଆପଣ?
କୋଭିଡ଼ ସେକେଣ୍ଡ ୱେଭ୍ଟା ସରିନାହିଁ ବା ଚାଲିଛି କିଛି ମାତ୍ରାରେ, ଆଉ ତେଣୁ ପିଲାଙ୍କର ହିତ ଦୃଷ୍ଟିରୁ, ଜୀବନର ସୁରକ୍ଷା ଦୃଷ୍ଟିରୁ ହେବା ଦରକାର।
ଏ ଦିଗରେ ଆପଣ ଯେଉଁ ପିଲାମାନେ ଯେଉଁ ଦାବି ଜଣାଇଲେ, ଏ ଦିଗରେ ଆପଣ କାହାକୁ ଦାବି ରଖିବେ?
ଆଜ୍ଞା, ଆଜି ଆମର 11:30ର ଭିସିଙ୍କ ସହିତ ପ୍ରିନ୍ସିପାଲଙ୍କର କନଫରେନ୍ସ ଅଛି ଗୁଗଲ ମିଟ୍ରେ। ସେଇଠି ଆମେ ପିଲାଙ୍କର ଆବେଦନକୁ ନିଶ୍ଚିତ ଭାବରେ ଜଣାଇବୁ।
ଏହି ଦାବିପତ୍ର ପ୍ରଦାନ ଅବସରରେ ସ୍ୱାଧୀନ ମହାନ୍ତି, ସମୀର ଘୋଷ, ମଳୟ ଦାସ, ସୁଶ୍ରୀ ସଙ୍ଗୀତା, ଚନ୍ଦନ କୁମାର ନାୟକ, ରାକେଶ, ମଳୟ କୁମାର ସାହୁ, ଜ୍ୟୋତି ପରିଡ଼ା, ମିଲି ସାହୁ, ଅନିତା ଉପାଧ୍ୟାୟ, ବଳଭଦ୍ର ପ୍ରମୁଖ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲାରୁ ତ୍ରିଲୋଚନ ଉପାଧ୍ୟାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।